ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବୀରମାଟି ଘେଁସଠାରେ ଥିବା ହିମାଦ୍ରୀ ନଗରଠାରେ ଦୁର୍ଗା ମନ୍ଦିର ତିଆରି କରିବା ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଇଂରେଜ ଶାସନ ଅମଳ ପୂର୍ବରୁ ଘେଁସଠାରେ ଦୁର୍ଗାପୂଜା ହୋଇଆସୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଘେଁସଠାରେ ଦୁର୍ଗା ମନ୍ଦିରଟିଏ ନଥିଲା, ଯାହା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ କେବଳ ଦୁର୍ଗାପୂଜା ସମୟରେ ମାଙ୍କ ଦର୍ଶନ କରୁଥିଲେ। ଦୀର୍ଘ ବର୍ଷରୁ ରାୟପୁରର ବାଙ୍କେ ବିହାରୀ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ସ୍ୱପ୍ନରାଣୀ ଅଗ୍ରୱାଲ ଘେଁସଠାରେ ଦୁର୍ଗା ମନ୍ଦିରଟିଏ ତିଆରି କରିବା ପାଇଁ ମାନସିକ ରଖିଥିଲେ, ଯାହା ଆଜି ପୂରଣ ହୋଇଛି। ଭୂମି ପୂଜନ କରିବା ପାଇଁ ଘେଁସ ରାଜବାଟୀରୁ ବାହାରି ପୁଡ଼ିକଟାରୁ ପୂର୍ଣ୍ଣ କଳସ ନେଇ ନଗର ପରିକ୍ରମା କରି ହିମାଦ୍ରୀ ନଗର ପରିସରକୁ ପହଞ୍ଚିଥିଲେ। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ପଣ୍ଡିତ ଗୌରୀଶଙ୍କର ଦେବତାଙ୍କ ପୂଜାର୍ଚ୍ଚନାରେ ଆଗକୁ ଚାଲିଥିବା ବେଳେ ମୁଖ୍ୟ କର୍ତ୍ତା ଭାବେ ଘେଁସ ଜମିଦାର ରଞ୍ଜିତ ସିଂ ବରିହା ଓ ତାଙ୍କ ଧର୍ମପତ୍ନୀ ରାଜକୁମାରୀ ସିଂ ବରିହା ଓ ମାନସିକ ରଖିଥିବା ବାଙ୍କେ ବିହାରୀ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ସ୍ୱପ୍ନାରାଣୀ ଅଗ୍ରୱାଲ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ।
ହଁ ଦାଦା, ପହଲା ପରିଚୟଟା ଟିକେ ଦିଅ।
ମୋ ନାଁ ଗୋକୁଲାନନ୍ଦ ମହାପାତ୍ର, ଘେଁସ ଶିବ ମନ୍ଦିର ପୂଜକଟେ।
ଆଜି ଏଇଟା କେଁ ମନ୍ଦିର ଏଇଟା ସ୍ଥାପନା କରବାର୍ ଲାଗି ଏଇଟା କାର୍ଯ୍ୟକ୍ରମଟା ଚାଲିଥିଲା ବୋଲଛେ?
ଏଇଟା ଦେଖୁନ୍, ଆମର୍ ଘେଁସରେ ଦୁର୍ଗା ମନ୍ଦିର ନାଇଁ ଥାଇ ବେଲେ ଦୁର୍ଗା ମନ୍ଦିରଟେ ଏଠାନେ ହିମାଦ୍ରୀ ନଗରରେ କର୍ମା ବୋଲିକିରି ଗୋଟେ ପ୍ରସ୍ତାବଟେ ଆସିଥିଲା ରାୟପୁରର ଜଣେ କର୍ନୁ। ବେଲେ ସେ ସବୁ ଖର୍ଚ୍ଚା ବହନ କର୍ମି ବୋଇଲେ। ବେଲେ ସେଥିନ୍ ଘେଁସ ଗ୍ରାମ୍ୟ କମିଟି ସେଟାକେ ମଞ୍ଜୁରୀ ଦେଲା। ଆଉ ଗ୍ରାମ୍ୟ କମିଟି ତାକର୍ ସାଙ୍ଗେ ମିଶିକିରି, ଅଞ୍ଚଳବାସୀ ମିଶିକିରି ଆମର୍ ଘେଁସର ହିମାଦ୍ରୀ ନଗରରେ ଗୋଟେ ଦୁର୍ଗା ମନ୍ଦିରଟେ କର୍ମା ବୋଲିକିରି ଯେତେବେଲେ ସବୁ ହେଇସାରିଲା, ବେଲେ ଆଜି ତାର୍ ଭୂମି ପୂଜନ ଥିଲା। ଆଉ ପହିଲା ଆମର କୀର୍ତ୍ତନ ପାର୍ଟି, ମହିଳା କୀର୍ତ୍ତନ ପାର୍ଟିକେ ଧରିକିରି ଘେଁସ ଜମିଦାର ତାକର୍ ରାଜବାଟୀନୁ ଜମିଦାର ପରିବାରକେ ନେଇକିରି ତାକର କଲସ ଉଠିଥିଲା ପୋଡ଼ି କଣ୍ଟାନୁ। ଆଉ ସେନୁ ଯାଇକିରି ସେ ମନ୍ଦିରରେ ଯେନ ମନ୍ଦିର ହେବାର ଅଛି ସେନ ଭୂମି ପୂଜନ କଲା ହେଲା। ଆର୍ ମୁଖ୍ୟ କର୍ତ୍ତା ହେଇଥିଲେ, ସେନ ପୂଜାରେ ବସିଥିଲେ ଆମର୍ ଘେଁସ ଜମିଦାର ଇହାଦେ ଯେନ୍ ଅଛନ୍ ରଞ୍ଜିତ ସିଂ ବରିହା, ତାଙ୍କର୍ ସହଧର୍ମିଣୀ ରାଜକୁମାରୀ ସିଂ ବରିହା, ଆଉ ତାକର୍ ସାଙ୍ଗେ ବସିଥିଲେ ସେ ରାୟପୁରରୁ ଯେନ୍ ଆସିଥିଲେ, ସେ ବି ପୂଜାରେ ବସିଥିଲେ ବାଙ୍କେ ବିହାରୀ ଅଗ୍ରୱାଲ, ତାଙ୍କର୍ ସହଧର୍ମିଣୀ ସ୍ୱପ୍ନାରାଣୀ ଅଗ୍ରୱାଲ। ଆଉ ଭୂମି ପୂଜନ ଚାଲିଥିଲା। ଏଥିନ୍ ପୁରୋହିତି କାମ କରିଥିଲେ ଆମର ଗୌରୀଶଙ୍କର ଦେବତା। ଆଉ ଚାଲିଥିଲା ପୂଜା ପାଠ। ଆଉ ଏଥିନ୍ କୀର୍ତ୍ତନ ବି ଆମର ମହିଳା କୀର୍ତ୍ତନ ଘେଁସର 5ଟା ପାର୍ଟି ଯେନ୍ ଅଛନ୍ ତାହାକୁ ବି ଅନା ହେଇଥିଲା। ଆର୍ ସେମାନେ ବି ଭଜନ କୀର୍ତ୍ତନ କଲେ। 600-700 ଲୋକର ଗୋଟେ ଭାତ ଡାଲମା ଖଟା ରନ୍ଧା ବଢ଼ାଟେ ହେଇଥିଲା। ଆଉ ସମସ୍ତେ ପ୍ରସାଦ ସେବନ କରିକିରି 5 ବଜେ ତକ୍ ସବୁ ସମାପନ ହେଲା ସୁରୁଖୁରୁରେ, ଆଉ ନିଜ ନିଜର ଘରକେ ଗଲେ।
ତ ଘେଁସରେ ତ ଏତ୍କି ବରଷ ହେଲାନ ଦୁର୍ଗା ପୂଜା ହେଇ ଆସୁଛେ, ମନ୍ଦିର କେନ୍ତା ନି ହେଇପାରୁଥିବ, ଏଥି ବିଷୟରେ କାଣା କହମା?
ମନ୍ଦିର ତ ନି ହେଇପାରୁଥି, ହେନ୍ତା ଦାତା ବି ନି ବାହାରୁଥି। ଏଇଟା ବି ଦୀର୍ଘ 8-10 ବର୍ଷ ଆଗନୁ ସେ କହି ଆସୁଥିଲେ, ଆରୁ ଜାଗା ଟିକେ ଆମର ସିଲେକ୍ସନ୍ ନି ହେଇପାରୁଥି, ବେଲେ ସେଥିର୍ଲାଗି ଜିନିଷଟା ରହିଯାଉଥିଲା। ବେଲେ ଜାଗା ଯେହେତୁ ଫେର୍ ସିଲେକ୍ସନ୍ ହେଇସାରିଲା, ସେ ବି ଆସିକିରି ଜାଗା ଦେଖିଲେ, ନିଜେ ପସନ୍ଦ କଲେ, ସେ ବି ତାର୍ ମାନେ କର୍ମା ଏଇ ଜାଗାନ ବଢ଼ିଆ ହେବା ବୋଲିକିରି ଭାବିଲେ ଆଉ ଚାଲିଲା। ନହେଲେ 10-12 ବର୍ଷ ଏଇଟା ଚାଲିଥିଲା, ମନ୍ଦିରଟା ହେଇନି ପାରୁଥାଇ, ଜାଗା ନାଇଁ ହେଇପାରୁଥାଇ, ନହେଲେ ଚାଲିଥିଲା।
ଧନ୍ୟବାଦ ଦାଦା। ପହଲା ପରିଚୟଟା ଟିକେ ଦିଅ।
ମୋ ନାଁ ରଞ୍ଜିତ ସିଂ ବରିହା।
ତ ଆଜି ଯେନ୍ ଘେଁସରେ ଯେନ୍ ଗୋଟେ ଦୁର୍ଗା ମନ୍ଦିର ଲାଗି ଯେନ୍ ସ୍ଥାପନା କଲେ, ସେଥି ଆପଣ କାଣା ଭୂମିକା ନେବି କରୁଥିଲେ?
ହଁ, ଆଜିକାର ଏଇ କାର୍ଯ୍ୟକ୍ରମ ଯେନ୍ ଚାଲିଥିଲା, ମା ଦୁର୍ଗାଙ୍କର ଗୋଟେ ମନ୍ଦିର ସ୍ଥାପନା କରାହେବା, ସେଥିର୍ଲାଗି ଆଜି ଭୂମି ପୂଜନ କରାଗଲା। ଆଉ ଏଇଥିରେ କର୍ତ୍ତା ହିସାବେ ମୁଁ ବସିଛେ। ଆଉ ଏଇ ତାର୍ମାନେ ଆମର ଏଇ ଅଞ୍ଚଳରେ ତଥା ଏଇ ଗାଁରେ ତାର୍ମାନେ ଦୁର୍ଗା ମନ୍ଦିରଟେ ନିଥି, ଯେନ୍ଟାକି ଆଗ ଦଶହରା ହଉଥିଲା, ସେ ଦଶହରା ପୂଜା ହଉଥିଲା, ସେଥିରେ ମହାପ୍ରଭୁଙ୍କ ଦେବୀଙ୍କର ଦର୍ଶନ କରିପାରୁଥିଲେ ବି। ଆଉ ଏଇଟା ସବୁ ପ୍ରତିଦିନ ତାର୍ମାନେ ମନ୍ଦିରଟେ ହେଲେ ଭକ୍ତମାନେ ଦର୍ଶନ କରିପାରିବେ ଓ ପୁଣ୍ୟ ଲାଭ ବି କରିପାରିବେ।
ତ ଏଇଟା କେନ୍ ଅବଦାନ ହଉଥିଲା?
ଏଇଟା ଗାଁ କମିଟି ତଥା ଆମର ସେ ବାଙ୍କେ ବିହାରୀ ଯେନ୍ ଅଗ୍ରୱାଲ ଅଛନ୍, ସେମାନଙ୍କର ବହୁତ ଅବଦାନ ଅଛି। ସେମାନେ ମିଶିକରି ମନ୍ଦିର ଗୋଟେ ସ୍ଥାପନ କରିବାକୁ ଗୋଟେ ପ୍ରସ୍ତାବ କରିଛନ୍, ଆଉ ସେ ପ୍ରସ୍ତାବରେ ଗାଁ କମିଟି ବହୁତ ସହଯୋଗ ରହେବା ବୋଲିକରି ମୋର ଆଶା ଅଛି।
ତ ମୁଖ୍ୟ କର୍ତ୍ତା ନିଭେଇ ଦେବାର୍ ଲାଗି କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଶେଷ ଜନସାଧାରଣଙ୍କୁ କାଣା କହେମା?
ନାଇଁ, ଏଇଟା ତ ଆମର ଅଞ୍ଚଳରେ ବହୁତ ଗର୍ବ ଓ ଗୌରବର କଥା ବି। ଆଉ ମହାପ୍ରଭୁଙ୍କର ଦର୍ଶନ ଗୋଟେ ମନ୍ଦିରଟେ ତିଆରି ହେଲେ ଯେନ୍ତା ଆମର ଅଞ୍ଚଳ ଯେନ୍ତା ଖୁସି ଅନୁଭବ କର୍ସି, ସେଇଟା ଆମର ଅଞ୍ଚଳ ବହୁତ ଖୁସି ହେବେ।
ଧନ୍ୟବାଦ ଦାଦା। ତୁମର ପହିଲା ପରିଚୟଟା ଟିକେ ଦିଅ।
ସନ୍ତୋଷ କୁମାର ପଟେଲ। ମୁଇଁ ଆମର୍ ଗୋଟେ ସେନ୍ତା ଅତିଥି ଆଉ ଆମର୍ ଏଇଟା ମନୋରଞ୍ଜନ କର୍ବାର୍ ଲାଗି ପାଞ୍ଚଟା ପାର୍ଟି ଆସିଥିଲେ। ଆଉ ସବେ ତାମାନେ ନିଜ ନିଜର ଭୂମିକା ଦେଖେଇକରି ଯାହା ଯାହା ଯେନ୍ତା କର୍ବାର୍ କଥା କଲେ। ଆଉ ତେହେର କରି ସାର୍ଲୁ କି ତେହେର ପ୍ରସାଦ ମାନେ ଖାନା ପିନା କରି କରି ଦେଲ୍ ଭାତ ଡାଲମା କରାହେଇଥିଲା। ଆଉ ଖାଇକରି ନିଜ 5 ବଜେ ପୁରା କଲୁ ଆଉ ନିଜ ନିଜର ଘରକେ ତାମାନେ ଫେରିଲୁ।
ତ ଯେନ୍ ମହିଳା ଯେନ୍ ସଂକୀର୍ତ୍ତନ ଥିଲେ, ଆମର ବାହାରନୁ ଆସିଥିଲେ ନା ଆମର ଘେଁସର?
ଘେଁସରୁ ସବୁ।
କେତେ ପାର୍ଟିଟା ଥିଲେ?
ପାଞ୍ଚଟା ପାର୍ଟି।
ଏତିକିଟା ପାର୍ଟି?
ହୁଁ, ଆମର୍ ଘେଁସରେ ପାଞ୍ଚଟା ପାର୍ଟି ମାନେ ଲେଡ଼ିଜ୍ ପାର୍ଟି ହେଲେନ। ଆଉ ତାକର୍ ସମଗ୍ର ତାମାନେ ଗୋଟେ ଗୋଟେ ତାମାନେ ସେନ୍ତା ଅଛେ। ଆଉ ସବେକୁ ଡାକିଥିଲୁ, ଗାଁ କମିଟି ବାଲେ ଡାକିଥିଲେ ଆମକୁ ଯିବାର୍ ଲାଗି। ଆଉ ସେନ ତାମାନେ ଆମର ଅଭିନୟ ଦେଖେଇକରି ଟିକେ ଆମକୁ ଭଲ୍ ଲାଗ୍ବା ଆଉ ସେ ଆମର୍ ଦୁର୍ଗା ମନ୍ଦିରରେ ତାମାନେ ଟିକେ କଲେ ଭଲ୍ ହେବା ବୋଲିକରି କହିଥିଲେ।
ଏହି କାର୍ଯ୍ୟକ୍ରମରେ ମାଧୋସିଂ ଗ୍ରାମ୍ୟ ଉନ୍ନୟନ କମିଟି ଘେଁସ୍ ଅଞ୍ଚଳବାସୀ ତଥା ଘେଁସ୍ ଗ୍ରାମବାସୀ ସାମିଲ ହୋଇଥିଲେ। ଏହି ଅବସରରେ ଘଣ୍ଟ, ଶଙ୍ଖ, କୀର୍ତ୍ତନ ଓ ହୁଳହୁଳିରେ ଘେଁସ୍ ଅଞ୍ଚଳ ଉତ୍ସବ ମୁଖର ପାଲଟି ଯାଇଥିଲା। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।